ପରିବାର ପୋଷଣ ପାଇଁ କିଏ କେତେ ପନ୍ଥା ଆପଣାଉଛନ୍ତି। ତେବେ ଜଣେ ଝିଅ ନିଜର 5 ପ୍ରାଣୀ କୁଟୁମ୍ବ ପୋଷିବା ଲାଗି ଅଟୋ ଚଳାଇବାକୁ ନିଜର ପନ୍ଥା ଭାବେ ବାଛି ନେଇଛନ୍ତି, ଯାହାକୁ ଶୁଣିଲେ ଟିକେ ଅଲଗା ଲାଗୁଛି। ତେବେ କୋରାପୁଟ ଭଳି ଉପାନ୍ତ ଆଦିବାସୀ ଅଞ୍ଚଳରେ ଅଟୋ ଚଳାଇ ଜୀବିକା ଅର୍ଜନ ସହ ପରିବାର ପ୍ରତିପୋଷଣ କରି ଏକ ବଡ଼ ଉଦାହରଣ ସାଜିଛନ୍ତି ସୁଲତା ଗୋଲରୀ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
तेरे जुनू के आगे अंबर पनाहें मांगे, कर डाल तू जो फैसला।
रूठी तकदीरें तो क्या, टूटी शमशीरें तो क्या, टूटी शमशीरों से ही हो। कर हर मैदान फतेह, कर हर मैदान फतेह, कर हर मैदान फतेह रे बंदिया, हर मैदान फतेह।
କଥାରେ ଅଛି, ପେଟ ପୋଷ ନାହିଁ ଦୋଷ। ପେଟ ପୋଷିବା ପାଇଁ ସତ ପଥରେ କୌଣସି କର୍ମ ଆପଣାଇବା କିଛି ଭୁଲ ନୁହେଁ। କୋରାପୁଟ ଭଳି ଉପାନ୍ତ ଅଞ୍ଚଳର ଜଣେ ଆଦିବାସୀ ଯୁବତୀ ସୁଲତା ଗୋଲରୀ ଅଟୋ ଚଳାଇ ଉକ୍ତ ଅଞ୍ଚଳରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସାନ ଭାଇ ଭଉଣୀଙ୍କ ପାଠପଢ଼ା ସହ ନିଜର ରୋଗିଣା ବାପା ମାଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ସୁଲତା। ପ୍ରଥମେ ସୁଲତାଙ୍କର ଅଟୋ ଚଳାଇବା କାମକୁ ନେଇ ସମାଲୋଚନା କରୁଥିବା ଲୋକେ ଏବେ ସୁଲତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପ୍ରତିଦିନ ସେ କୋରାପୁଟ କାମତାରୁ ବୋରିଗୁମ୍ମା ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଅଟୋରେ ନେବାଆଣିବା କରି ଭଲ ଦି ପଇସା ରୋଜଗାର କରିପାରୁଛନ୍ତି।
ଗାଡ଼ି କ'ଣ ପାଇଁ ଚଲାଉଛି? ବଞ୍ଚିବା ପାଇଁ ଚଲାଉଛି, ହେଲା। ଆଉ ମୋ ବାପାର ଦେହ କେତେବେଳେ ଯଦି ଖରାପ ହେଇଯିବ ବୋଲେ ମୁଁ ଚଲେଇବି, ବୋରିଗୁମ୍ମା ଯିବି, ସବୁ କରିବି। ଆହୁରି ଘରେ ଆସିକି ସମସ୍ତେ ମିଶିକି ରହିବୁ। ବାବା ନେଇକି ଭଲରେ ଥାଆନ୍ତୁ। ମୁଁ ସବୁ କଷ୍ଟ ମୁଁ ନେବି ବୋଲିକି ଚାହୁଁଛି। ଆଉ ବାବା ଆଉ ମା ନେଇକି ଦୁଇ ଜଣ ଭଲରେ ଥାଆନ୍ତୁ। ମୁଁ ଡ୍ରାଇଭିଂ କରିବି, ମୁଁ ସବୁ କିଛି କରିଦେବି।
କାମତା ପଞ୍ଚାୟତର ଝିଅ ପିଲା ଗୋଟେ ଯେଉଁ ବାହାରିକିରି ତା ବାପା ମାଆକୁ ମେଣ୍ଟେନାନ୍ସ କରୁଛି, ସେଇଟା ବହୁତ ଖୁସି ବି ଲାଗୁଛି।
ତିନି ଭାଇ ଭଉଣୀଙ୍କୁ ଓ ବାପା ମାଙ୍କୁ ନେଇ ସୁଲତାଙ୍କ ପରିବାର। ସୁଲତାଙ୍କ ବାପା ପୂର୍ବରୁ ଅଟୋ ଚଳାଇ ପରିବାର ପୋଷଣ କରୁଥିବା ବେଳେ ଏବେ ସେ ରୋଗାକ୍ରାନ୍ତ। ତେଣୁ ପୁରା ପରିବାରର ଭରଣ ପୋଷଣ ଭାର ଏବେ ସୁଲତାଙ୍କ ଉପରେ। ମାଟ୍ରିକ ପାସ୍ କରିଥିବା ସୁଲତାଙ୍କର ଆଗକୁ ଅଧିକ ପାଠ ପଢ଼ିବାକୁ ଭାରି ଇଚ୍ଛା। ସୁଯୋଗ ମିଳିଲେ ସେ ଆହୁରି ପାଠ ପଢ଼ିବେ। ତେବେ ଆଗାମୀ ଦିନରେ ଜଣେ ଭଲ ଡ୍ରାଇଭର ହୋଇ ପୁଅମାନଙ୍କୁ ଟକ୍କର ଦେବା ତାଙ୍କ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏବେ ଯାତ୍ରୀମାନେ ସୁଲତାଙ୍କ ଅଟୋରେ ଖୁସିରେ ବସୁଥିବା ବେଳେ ଭଲ ଦି ପଇସା ରୋଜଗାର ସହ ଉକ୍ତ ଅଞ୍ଚଳରେ ସୁଲତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଭବିଷ୍ୟତରେ ଯଦି ଭଗବାନଙ୍କର ହଉ କିମ୍ବା ସରକାରଙ୍କର ପ୍ରଚେଷ୍ଟାର ହଉ କି ଯେକୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଯଦି ମୋତେ ଯେକୌଣସି ଦିଗରୁ ମିଳିବ, ତାହେଲେ ଝିଅର ଲାଇଫଟା ନିଶ୍ଚିତ ଷ୍ଟାଣ୍ଡ ହେଇଯିବ ବୋଲି ଭାବୁଛି।
ଆମେ ବି ଟିକେ ଗର୍ବିତ, ଆଉ ଭଲ ଭାବରେ ମେଣ୍ଟେନାନ୍ସ କରୁଛି, ତାଙ୍କର ପରିବାର ମେଣ୍ଟେନାନ୍ସ ଭଲ ଭାବରେ କରୁଛି।
ସବୁ କାମ ଯେ କେବଳ ପୁଅମାନେ କରିପାରିବେ ତାହା ନୁହଁ, ଝିଅମାନେ ବି ସବୁ ପରିସ୍ଥିତିରେ ସବୁ କାମ କରିପାରିବେ, ଏହାକୁ ସେ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ସୁଲତାଙ୍କ ଏପରି ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କୋରାପୁଟ କାମତାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।